ମହମ୍ମଦ ମୋକିମଙ୍କ ସହ ଯୋଗାଯୋଗରେ ଅଛନ୍ତି କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ। ଏନେଇ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। 2 ଦିନ ତଳେ ମହମ୍ମଦ ମୋକିମ କଂଗ୍ରେସରୁ ବହିଷ୍କୃତ ହୋଇଥିଲେ। ମୋକିମ କିନ୍ତୁ କହିଥିଲେ ସେ କଂଗ୍ରେସ ନୀତି ଆଦର୍ଶରୁ କେବେ ଦୂରେଇ ଯିବେ ନାହିଁ, ରାଜନୀତିରେ ରହିବେ ଏବଂ ଜନତାଙ୍କ ସେବା କରିବେ। ଏବେ କୁହାଯାଉଛି ମୋକିମଙ୍କ ସହ କଂଗ୍ରେସର ବରିଷ୍ଠ ନେତା ଜୟରାମ ରମେଶ ଏବଂ ପବନ ଖେରା କଥା ହୋଇଛନ୍ତି। ମୋକିମ କିନ୍ତୁ ଏ ପ୍ରସଙ୍ଗରେ କିଛି କହିନାହାନ୍ତି। ଅଧିକ ଆଲୋଚନା କରିବା, ବିଭୂତି ସାହୁ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ବିଭୂତି, ବର୍ତ୍ତମାନ ସମୟରେ ମହମ୍ମଦ ମୋକିମଙ୍କ ସହ ଯୋଗାଯୋଗରେ ଅଛନ୍ତି କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ ଏବଂ ଗତ କିଛି ଦିନ ତଳୁ ମଧ୍ୟ ଆମେ ଦେଖିଥିଲେ ଯେଉଁଭଳି ଭାବରେ ମୋକିମ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ ସେ ତାଙ୍କ ବିଚାରଧାରା ତାଙ୍କଠୁ ଦୂରେଇ ପାରିବ ନାହିଁ, କଂଗ୍ରେସରେ ସେ ରହିଥିଲେ ଏବଂ ଯେଉଁଭଳି ଭାବରେ ତାଙ୍କର ସେବା ରହିଛି ଜନତାଙ୍କ ପାଇଁ, ସେ ସେହି ସେବା ମଧ୍ୟ ଜାରି ରଖିବେ। କିନ୍ତୁ ୟା ଭିତରେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରିବା, ଯଦିଓ ମୋକିମ କହିନାହାନ୍ତି, ଇଏ କ'ଣ ଇଶାରା ଦଉଛି ବିଭୂତି?
ଦେଖନ୍ତୁ, ଯଦି ଇଏ ନିଶ୍ଚିତ ଗୋଟେ ଶୁଭ ସଂକେତ ବୋଲି ଆମେ କହିବା ଏବଂ ମହମ୍ମଦ ମୁକିମ ଗୋଟେ ଛୋଟ ନେତା ନୁହଁ, କେବଳ ଯେ ବାରବାଟୀ କଟକ ବା କଟକ ଜିଲ୍ଲାକୁ ସେ ବିଲଙ୍ଗ କରୁନାହାନ୍ତି, ସାରା ରାଜ୍ୟର ଲୋକମାନେ ତାଙ୍କୁ ଭଲ ପାଆନ୍ତି। ଏବଂ ଜୟରାମ ରମେଶ ଏବଂ ପବନ ଖେରା ଦୁଇ ଜଣ ବରିଷ୍ଠ ନେତା କଂଗ୍ରେସ ଦଳର, ତାଙ୍କ ସହିତ ଆଲୋଚନା କରିବା ଇଏ ନିଶ୍ଚିତ ଗୋଟେ ଶୁଭଙ୍କର ବୋଲି ଆମେ କହିବା। ଏବଂ ସେ ଦଳ ସହିତ ଦୀର୍ଘ ଦିନ ଧରି ରହିଛନ୍ତି, ତାଙ୍କ ପରିବାର ସଦସ୍ୟ ରହି ଆସିଛନ୍ତି। ତେଣୁ ଇଏ ଆମେ ସେ ସମ୍ପର୍କରେ ଆଉ ସମୟ ନଷ୍ଟ କରିବାନି। ମହମ୍ମଦ ମୋକିମ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ? ଗୋଟେ ବଡ଼ ଚର୍ଚ୍ଚା ଗଣମାଧ୍ୟମରେ ପବନ ଖେରା ଏବଂ ଜୟରାମ ରମେଶ ଆପଣଙ୍କ ସହିତ ଆଲୋଚନା କଲେ।
ଦେଖନ୍ତୁ, ମୁଁ ମୂଳରୁ ମନା କରିଛି ପରଦିନଠୁ ଯେ ଆପଣ ଯେହେତୁ ମୁଁ କଂଗ୍ରେସ ଦଳର ସଦସ୍ୟ ନାହିଁ, ପ୍ରାଥମିକ ସଦସ୍ୟରେ ମୋତେ ବହିଷ୍କୃତ କରିଛନ୍ତି, ମୁଁ କଂଗ୍ରେସ ଉପରେ, କଂଗ୍ରେସର କାର୍ଯ୍ୟକ୍ରମ ଉପରେ କୌଣସି ପ୍ରତିକ୍ରିୟା ରଖିବି ନାହିଁ। ତେଣୁ ମୋ ସାଙ୍ଗେ ଯିଏ କଥା ହେଇଛନ୍ତି ସେ ମୋ ସାଙ୍ଗେ ପର୍ସନାଲ କଥା ହେଇଛନ୍ତି, ତେଣୁ ମୁଁ ସେ ଉପରେ ଆଲୋଚନା କରିବାକୁ ଚାହିଁବି ନାହିଁ। ଏବଂ ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାହେଇଛି, ଯେଉଁ ପ୍ରକାର ଗ୍ରହଣ କରାହେଇଛି, ତା କିଛି ଅଂଶରେ ଯେଉଁମାନେ ଦିଲ୍ଲୀରେ ବସିଛନ୍ତି ସେମାନେ ଅନୁଭବ କରୁଛନ୍ତି ଯେ ଠିକ୍ ରୂପରେ ହେଇପାରିନି, ସ୍କୋପ୍ ଦିଆହେଇନି। ତେଣୁ ମୁଁ ବି ଅନୁଭବ କଲି ଯେ ବୋଧେ ବ୍ୟବସ୍ଥାପିକ ଭାବରେ ଯେଉଁମାନେ ଓଡ଼ିଶାରେ କଂଗ୍ରେସ କରିବାକୁ ଚାହୁଁନଥିଲେ, ଯେଉଁମାନେ ଦାୟିତ୍ୱରେ ସବୁ ଅଛନ୍ତି ଏବଂ ସେମାନେ ନିଜର ଉଦ୍ଦେଶ୍ୟ ଚରିତାର୍ଥ କରିବା ପାଇଁ ବ୍ୟସ୍ତରେ ଥିଲେ, ତାଙ୍କ ପାଇଁ ହୁଏତ ମୁଁ କଣ୍ଟା ହେଇପାରେ, ଯେଉଁଥିପାଇଁ ଏ କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ମୁଁ ତାକୁ ଗ୍ରହଣ କରିନେଇଛି, ତେଣୁ ତା ଉପରେ ଆଉ କୌଣସି ଆଲୋଚନା କରିବାକୁ ଚାହୁଁନାହିଁ।
ମହମ୍ମଦ ମୁକିମ କ'ଣ କରିବେ ବର୍ତ୍ତମାନ, ସମସ୍ତଙ୍କର ସେଇ ଗୋଟିଏ ପ୍ରଶ୍ନ।
ଦେଖନ୍ତୁ, ମହମ୍ମଦ ମୋକିମକୁ ବହିଷ୍କୃତ ହେବାର 48 ଘଣ୍ଟା ବୋଧେ ଯାଇଛି। ଏତେ ଜଲ୍ଦି କୌଣସି ନିଷ୍ପତ୍ତି, ରାଜନୀତିକ ନିଷ୍ପତ୍ତି ହୁଏ ନାହିଁ। ମୁଁ ଖାଲି ଗୋଟିଏ ପଦ କହିଥିଲି ଆପଣଙ୍କୁ ଯେ ମୁଁ ରାଜନୀତି କରିବି। ତେଣୁ ମୁଁ ମୋର ଯେଉଁମାନେ ଶୁଭେଚ୍ଛୁ ଅଛନ୍ତି, ଯେଉଁମାନେ ଭଲ ପାଇବା ଲୋକ ଅଛନ୍ତି, ମୁଁ ତାଙ୍କ ସହିତ ଯୋଗାଯୋଗରେ ଅଛି। ସେମାନେ ମୋ ସାଙ୍ଗେ କଥାବାର୍ତ୍ତା କରୁଛନ୍ତି। ଯେଉଁମାନେ ଓଡ଼ିଶା ରାଜନୀତିର ପଟ ପରିବର୍ତ୍ତନ କରିପାରିବେ, ସିନିୟର ଲୋକ ଯେଉଁମାନେ ଅଛନ୍ତି, ତାଙ୍କର ପରାମର୍ଶ। ଏବଂ ମୁଁ ବୋଧେ କାଲି ପରଦିନ ପରଠୁ ଟିକେ ମୁଁ ଓଡ଼ିଶା ବୁଲିବି। ଯେଉଁମାନେ ସମସ୍ତେ ମୋତେ ନିମନ୍ତ୍ରଣ କରିଛନ୍ତି ସେ ସବୁ ଡିଷ୍ଟ୍ରିକ୍ଟକୁ ଯିବି। ଓଡ଼ିଶାର ଗ୍ରାଉଣ୍ଡ ରିଆଲିଟିର ପାଣିପାଗ କ'ଣ ଅଛି, ଲୋକ କେତେ ଦୂର ବର୍ତ୍ତମାନ ବିଜୁ ଜନତା ଦଳକୁ ଦୂରେଇ ଯାଉଛନ୍ତି, କଂଗ୍ରେସ ଦଳରୁ କେଉଁମାନେ ସବୁ ବିମୁଖ ଅଛନ୍ତି, ଏସବୁ ହୃଦୟଙ୍ଗମ କଲା ପରେ, ଆଲୋଚନା କଲା ପରେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ମୁଁ ଜଣାଇବି। ଆପଣଙ୍କ ବ୍ୟସ୍ତ ହେବା ଦରକାର ପଡ଼ିବ ନାହିଁ। ବିନା ଗଣମାଧ୍ୟମରେ ଆମ କଥା ଲୋକଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ତେଣୁ ଆମେ ନିଶ୍ଚିତ ରୂପେ ଆପଣଙ୍କୁ ଖୋଜିବୁ ଏବଂ ଆପଣଙ୍କ ମାଧ୍ୟମରେ କଥା ରଖିବୁ।
ଏବଂ ଆପଣଙ୍କ ଝିଅ ବାରବାଟୀ କଟକର ବିଧାୟିକା ସୋଫିଆ ଫିରଦୋସ ଗତକାଲି ଦଳୀୟ କାର୍ଯ୍ୟକ୍ରମରେ ସାମିଲ ଥିଲେ, ଆଜି କଟକରେ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ଅଛନ୍ତି, ସେ ନେଇ ଆପଣଙ୍କ ମତ କ'ଣ?
ଦେଖନ୍ତୁ, ସେ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇଥିବା ଏବଂ କଟକ ସହରର ବୁଦ୍ଧିଜୀବୀ ତାକୁ ନିର୍ବାଚିତ କରିଛନ୍ତି ଏବଂ ସେ ଜଣେ ରେସ୍ପନ୍ସିବୁଲ୍ ବିଧାୟିକା, ତା କର୍ତ୍ତବ୍ୟ ସେ ଜାଣିଛନ୍ତି ଏବଂ ସେ ଯେଉଁ ଦଳରେ ଅଛନ୍ତି ନିଶ୍ଚିତ ରୂପେ ସେ ଦଳର କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ହେବା ଉଚିତ ମଧ୍ୟ। ତେଣୁ ରାଜନୀତି କ୍ଷେତ୍ରରେ ସମସ୍ତଙ୍କର ବିଚାରଧାରା ଅଲଗା ଥାଏ। ଆମେ ସେଥିରେ କୌଣସି ପ୍ରକାର କଥା କହିବା ଠିକ୍ ହେବ ନାହିଁ। ତାର ସେ ଇଣ୍ଡିପେଣ୍ଡେଣ୍ଟ ଅଛି, ସେ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇଛି, ତା କର୍ତ୍ତବ୍ୟ କଟକ ସହରବାସୀଙ୍କ ପାଇଁ ସେ କରିବ।
ଭକ୍ତ ଦାସ କହିଲେ ସେ ଜଣେ ପୋଟେନ୍ସିଆଲ ବିଧାୟିକା, ବିଧାନସଭାକୁ ପରିଚାଳନା କରିବା ଜଣେ ଦକ୍ଷ ବିଧାୟିକା, ସେ ନେଇ ଆପଣଙ୍କ ମତ କ'ଣ?
ଶୁଣନ୍ତୁ, ମୁଁ ତା ଉପରେ କହିଲି ଯେ କଂଗ୍ରେସର କୌଣସି କାର୍ଯ୍ୟକର୍ତ୍ତା କର୍ମକର୍ତ୍ତା ଯାହା କହିବେ ତା ଉପରେ ମୁଁ ବାହାରେ ରହିକି କିଛି କହିବା ଉଚିତ ମନେ କରିବି ନାହିଁ। ବହୁତ ଏମିତି ଅଛନ୍ତି କଂଗ୍ରେସର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନେ ସବୁ ଏଇ ରଙ୍ଗ ବଦଳାଇବାରେ ଏକ୍ସପର୍ଟ ଅଛନ୍ତି। ପୂର୍ବରୁ କ'ଣ କହନ୍ତି, ପରେ ସିଚୁଏସନ୍ ଖରାପ ହେଲେ ହ୍ୟାଣ୍ଡେଲ୍ କରିପାରନ୍ତିନି, ଆଉ ଗୋଟେ ପଦ କଥା କହନ୍ତି। ତେଣୁ ଆମେ ସବୁ ଅନୁଭୂତି ଅଛି, ଅନୁଭବ ଅଛି ଆମର, ଆମେ ଅପେକ୍ଷା କରିବା।
ଏଆଇସିସି ଚିଫ୍କୁ ନିରଞ୍ଜନ ପଟ୍ଟନାୟକ ଭେଟିଛନ୍ତି ଏବଂ ସେ ମଧ୍ୟ ରାଜ୍ୟର ବର୍ତ୍ତମାନ ଚିତ୍ର ଯାହା ସେ ସମ୍ପର୍କରେ ଜଣାଇଛନ୍ତି। ଆପଣଙ୍କ ବିଷୟରେ ମଧ୍ୟ ଆଲୋଚନା ହେଇଛି, କ'ଣ କହିବେ?
ମୁଁ ଖବର ପାଇଛି, ବଟ୍ କ'ଣ ଆଲୋଚନା ହେଇଛି କ'ଣ ନାହିଁ ମୁଁ ଜାଣିନି ସେ ବିଷୟରେ। ସେ ଭେଟିଛନ୍ତି ବୋଲି ମୁଁ ଖବର ପାଇଛି। ଜଣେ ବୟୋଜ୍ୟେଷ୍ଠ ରାଜନୀତିଜ୍ଞ, ଦୁଇ ଦୁଇଥର ସଭାପତି ରହିଛନ୍ତି ଏବଂ ଓଡ଼ିଶାର ଯଦି ରାଜନୈତିକ ପାଣିପାଗକୁ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପରେ ଯଦି କେହି ଭଲ ଭାବରେ ଜାଣିଛନ୍ତି, ସେ ହେଉଛନ୍ତି ନିରଞ୍ଜନ ପଟ୍ଟନାୟକ। ତେଣୁ ସେ ଯାହା ଅନୁଭବ କରିଥିବେ, ମୁଁ ଭାବୁଛି ସେ ଆଲୋଚନା କରିଥିବେ, ସେ ଆସିଲା ପରେ ଜଣାପଡ଼ିବ।
ଏବଂ ଜାନକୀ ପଟ୍ଟନାୟକଙ୍କର ଯେଉଁ ଆଦର୍ଶ ଥିଲା ତାକୁ ନେଇକି ବର୍ତ୍ତମାନ ଓଡ଼ିଶାରେ କ'ଣ କରିବା ଦରକାର ବୋଲି ଆପଣ ନେତାମାନେ ବୋଲି କହିବେ?
ତେଣୁ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଏ ସରକାର, ୟା ପୂର୍ବ ସରକାର ପାଶୋରି ଦେଇଛନ୍ତି ପୁରା। ତାଙ୍କର ଯେଉଁ ଅବଦାନ ଥିଲା ଓଡ଼ିଶା ପାଇଁ, ଓଡ଼ିଶା ବିକାଶ ପାଇଁ, ଯଦି ଆପଣ ମୋତେ କହିବେ ଯେଉଁ 40 ବର୍ଷର ଓଡ଼ିଶା ଇତିହାସ, 45 ବର୍ଷର, ମୁଁ କିନ୍ତୁ କହିବି ଯେଉଁ 15 ବର୍ଷ ସରକାର ଆମେ ଥିଲୁ, କଂଗ୍ରେସ ସରକାର ଥିଲେ, ଜାନକୀ ପଟ୍ଟନାୟକଙ୍କର ଯେଉଁ ଅବଦାନ ଥିଲା, ମାନେ ଯେତେବେଳେ ଓଡ଼ିଶାର ବଜେଟ୍ 20,000 କୋଟି ଟଙ୍କା ନଥିଲା, ଆଜି ତ 2 ଲକ୍ଷ କୋଟି 4 ଲକ୍ଷ କୋଟି ହେଲାଣି ବଜେଟ୍, ସେତେବେଳେ ସେ 1000 ଦିନରେ 1000 ଶିଳ୍ପର ପରିକଳ୍ପନା କରିକି ଆଜି ଯେଉଁମାନେ ସମସ୍ତେ ସ୍ୱସ୍ତି ହୋଟେଲ କରିଛନ୍ତି, ଯେଉଁମାନେ ଏଠି ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍ରେ ଇଣ୍ଡଷ୍ଟ୍ରି କରିଛନ୍ତି, ବହୁତ ବଡ଼ ବଡ଼ କାରଖାନା ସବୁ କରିଛନ୍ତି, ମାଇନିଂ ବାଲା ଯେଉଁମାନେ ଅଛନ୍ତି, ଏସବୁ ତାଙ୍କର ସୃଷ୍ଟି। ତେଣୁ ଏବଂ ଯେତିକି ଜଳସେଚନ ଆଜି ପର୍ଯ୍ୟନ୍ତ ହେଇଛି ତାର 75 ଭାଗ ସିଂହଭାଗ ତାଙ୍କ ସମୟରେ ହେଇଥିଲା ଇରିଗେସନ୍ କାମ। ଯେତିକି ବ୍ୟାରେଜ୍ ହେଇଛି ତା ତାଙ୍କରି ସମୟରେ ହେଇଥିଲା, ତାପରେ ଗୋଟେ ଯୋଡ଼ି ନାହାନ୍ତି କି ସରକାର। ତେଣୁ ତାଙ୍କର ଗୋଟେ ଦୂରଦର୍ଶୀ ଥିଲା ଏବଂ ବହୁତ ଭଲ ଭାବରେ ସେ ଓଡ଼ିଶାକୁ ଜାଣିଥିଲେ, ଓଡ଼ିଶା ଲୋକମାନଙ୍କୁ ଜାଣିଥିଲେ। ତାଙ୍କ ଡେଭଲପମେଣ୍ଟ ଯାହା ତାଙ୍କ ସମୟରେ ହେଇଥିଲା ତା ପରବର୍ତ୍ତୀ ଅବସ୍ଥାରେ କେବେ କଳ୍ପନା କରାଯାଇପାରିବ ନାହିଁ ଯେ ବହୁତ ଲିମିଟେଡ଼ ସ୍କୋପ୍ରେ ଓଡ଼ିଶା ଯେତେବେଳେ ଗରିବୀ ତଳେ ଥିଲା, ବହୁତ ଲିମିଟେଡ଼ ସ୍କୋପ୍ ଥିଲା, ତା ଦେହରେ ମଧ୍ୟ ସେ ବହୁତ କାର୍ଯ୍ୟକ୍ରମ କରିଛନ୍ତି।
ପବନ ଖେରା ହୁଅନ୍ତୁ, ଜୟରାମ ରମେଶ ହୁଅନ୍ତୁ ବା ଓଡ଼ିଶାର କୌଣସି ନେତା ହୁଅନ୍ତୁ କଂଗ୍ରେସ ଦଳର, ମହମ୍ମଦ ମୋକିମଙ୍କ ସହିତ ଆଲୋଚନା କରିବାରେ କୌଣସି ପ୍ରତିବନ୍ଧକ ନାହିଁ?
ଦେଖନ୍ତୁ, କେହି ଯଦି ମୋ ସାଙ୍ଗରେ ସମ୍ପର୍କରେ ଅଛନ୍ତି ଏବଂ ଯଦି ମୋତେ ଟେଲିଫୋନ୍ କରିବେ ତ ମୋର କର୍ତ୍ତବ୍ୟ ସେ ଟେଲିଫୋନରେ ତାଙ୍କ ସହିତ ଆଲୋଚନା କରିବା। ତେଣୁ ସେ ଗୋଟେ ବ୍ୟକ୍ତିଗତ କାର୍ଯ୍ୟକ୍ରମ, ତାକୁ ଆମେ ଗଣମାଧ୍ୟମରେ ପରିପ୍ରକାଶ କରିବା ସେ ଗୋଟେ ମାନେ ଯେଉଁ ବାହାଦୁରିଆ କାମ ଯେମିତି ଥାଏ କିଛି ନେତାଙ୍କର, ସେଇ ଟାଇପ୍ର ହେଇଯିବ, ଏ ଠିକ୍ କଥା ନୁହଁ।
କିନ୍ତୁ କର୍ମୀ ୟା ଭିତରେ ଉତ୍ସାହିତ, ଯେତେବେଳେ ଜୟରାମ ରମେଶ, ପବନ ଖେରାଙ୍କ ଭଳି ନେତା କଥା ହେଉଛନ୍ତି, ଫେରିବାର
ମୋତେ କଂଗ୍ରେସ ରୁ ବହିଷ୍କାର କରାହେଇଛି, ମୋର ସେ ଚାପ୍ଟର କ୍ଲୋଜ୍ ହେଇଯାଇଛି, କିନ୍ତୁ ମୋର ବିଚାରଧାରା ଯାହା ଅଛି ମୁଁ ସେ ବିଚାରଧାରାରେ ପୁଣି ପୁନଶ୍ଚ କ'ଣ ନିଷ୍ପତ୍ତି ନେବି, କ'ଣ କାର୍ଯ୍ୟକ୍ରମ କରିବି, ସେ ଅନୁସାରେ ନିଜର ପୁରା ମୋର ଯେଉଁମାନେ ସହଯୋଗୀ ଅଛନ୍ତି, ଯେଉଁମାନେ ମୋତେ ଭଲ ପାଉଛନ୍ତି, ଯେଉଁମାନଙ୍କ ସହିତ ମୁଁ ସମ୍ପର୍କ ସ୍ଥାପିତ କରିଥିଲି ଦୀର୍ଘ ଇଏ ସମୟ ଭିତରେ, ତାଙ୍କ ସହିତ ଆଲୋଚନା କଲା ପରେ ପଦକ୍ଷେପ ଗ୍ରହଣ କରିବି।
ଯେଉଁ କଟକ ବାରବାଟୀ କଟକର ଯେଉଁ ଭୋଟର, ଯେଉଁ କର୍ମୀ, ସେ ମହମ୍ମଦ ମୋକିମ, ସୋଫିଆ ଫିରଦୋସ ନା କଂଗ୍ରେସର?
ଦେଖନ୍ତୁ, ବାରବାଟୀ କଟକର ଯେଉଁମାନେ ଭୋଟର ଅଛନ୍ତି ତାଙ୍କୁ ଏମିତି ସଚେତନ କରାହେଇଛି, ସେମାନଙ୍କ ସହିତ ଏପରି ସମ୍ପର୍କ ସ୍ଥାପିତ କରାହେଇଛି ଯେ ସେମାନେ ଜାଣିଛନ୍ତି ଯେ ପରିବାର କଂଗ୍ରେସ ପାଇଁ କାମ କରୁଛି, ଏ ପରିବାର ଲୋକଙ୍କ ପାଇଁ କାମ କରୁଛି। ତେଣୁ ଯେତେବେଳେ ଲୋକଙ୍କ ପାଇଁ କାମ କରିବା କଥା ଉଠେ, କଟକ ସହର ଲୋକ ଭାଇଚାରାର ସହର ଇଏ, କୌଣସି ଦଳ ଭିତରେ ମାନେ ଆବଦ୍ଧ ହେଇ ରହୁନାହାନ୍ତି, ବ୍ୟକ୍ତି ବିଶେଷକୁ ନେଇ କାର୍ଯ୍ୟକ୍ରମ ହେଇଥିଲା ଏବଂ ସେଥିରେ ଆମେ ଯେଉଁ ପରିଶ୍ରମ ବିଗତ ଦିନରେ କରିଥିଲୁ କଂଗ୍ରେସର ଯେଉଁମାନେ କଂଗ୍ରେସ ଥିଲେ ଏବଂ ସମସ୍ତ ସହଯୋଗୀ ଏବଂ ନୂଆ ଟିମ୍ ଯେଉଁ ତିଆରି କରାହେଇଥିଲା ତାକୁ ସାଧାରଣ ଲୋକ ଗ୍ରହଣ କରିନେଇଥିଲେ। ସେ କର୍ପୋରେସନ୍ ଇଲେକ୍ସନ୍ ହେଉ, ମେୟର ଇଲେକ୍ସନ୍ ହେଉ କିମ୍ବା ଦୁଇ ଦୁଇଥର ଆପଣଙ୍କର ଆସେମ୍ବଲି ଇଲେକ୍ସନ୍ ହେଉ। ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଇବି ଏବଂ ପୂର୍ଣ୍ଣ ଆସୁରାନ୍ସ ଦେବି ଆପଣଙ୍କର ଏ ଗଣମାଧ୍ୟମ ମାଧ୍ୟମରେ ଯେ ଆମେ ପ୍ରଥମ ହେଉଛି ଆମ ପାଇଁ କଟକ, ଆମେ କଟକ ପାଇଁ ଠିଆ ହେଇଛେ, ପରବର୍ତ୍ତୀ ଅବସ୍ଥାରେ ଆମ ପାଇଁ ଓଡ଼ିଶା ଆସିବ।
ବିଲକୁଲ, ଇଏ ସିଧାସଳଖ ଆଲୋଚନା କରୁଥିଲେ ବିଭୂତି। ସେ କହିଛନ୍ତି ପ୍ରଥମେ ତ ଗ୍ରାଉଣ୍ଡକୁ ଯିବେ ଏବଂ ବର୍ତ୍ତମାନ ସମୟରେ କୌଣସି ନିଷ୍ପତ୍ତି ସେ ନେଇନାହାନ୍ତି, କିନ୍ତୁ ଆଲୋଚନା ହୋଇଛି। କିନ୍ତୁ କ'ଣ ଆଲୋଚନା ହୋଇଛି ଏହା ସମ୍ପୂର୍ଣ୍ଣ ବ୍ୟକ୍ତିଗତ, ଗଣମାଧ୍ୟମ ଆଗରେ ସେ କହିପାରିବେ ନାହିଁ, କିନ୍ତୁ ଯାହା ବି ଆଲୋଚନା କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ହିଁ ସେ ନିଷ୍ପତ୍ତି ନେବେ। ବହୁତ ବହୁତ ଧନ୍ୟବାଦ ବିଭୂତି ସୂଚନା ପାଇଁ। ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଥିଲେ।